ମା ଦୁର୍ଗାଙ୍କ ପ୍ରଥମ ଦିନ ପୂଜା, ସମସ୍ତ ଯନ୍ତ୍ରାଂଶ ଓ ଯାନବାହନ ପୂଜା। ଆଜିଠାରୁ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ପୂଜା। ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର ସବୁଠି। ମା ଦୁର୍ଗାଙ୍କ ପୂଜା ଦେଖିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ସେହିଭଳି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର ଜଣେ ସମାଜସେବୀ ଧରଣୀଧର ପଣ୍ଡାଙ୍କ କାରଖାନାରେ ଛୋଟରୁ ବଡ଼ କ୍ରମେ ପ୍ରାୟ 500 ପାଖାପାଖି ସମସ୍ତ ଯାନବାହନଗୁଡ଼ିକୁ ପୂଜା କରିବା ସହ ମା ଦୁର୍ଗାଙ୍କ ପୂଜା ବହୁ ଆଡ଼ମ୍ବର ସହକାରେ ଭୋଜିଭାତ ଆଦି କରି ସମସ୍ତ କର୍ମଚାରୀ ପାଳନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ଧରଣୀଧର ପଣ୍ଡା, ବଜରଙ୍ଗୀ କନଷ୍ଟ୍ରକ୍ସନର ଓନର୍। ପ୍ରତ୍ୟେକ ବର୍ଷ ଦୀର୍ଘ 20 ବର୍ଷ ହେଲା ମହାମାୟୀଙ୍କର, ଶ୍ରୀ ଦୁର୍ଗାଙ୍କର ପୂଜା ହେଉଛି। ଚଳନ୍ତି ବର୍ଷ ମଧ୍ୟ ମହା ଧୁମଧର ଧମା ଆଡ଼ମ୍ବରରେ ବର୍ତ୍ତମାନ ପୂଜା କାର୍ଯ୍ୟ ଚାଲିଛି। ବହୁ ଲୋକ ସମାଗମ ବି ହେଇଛନ୍ତି, ଆମର ଷ୍ଟାଫ୍ ମାନେ ଅଛନ୍ତି, ଭଲ ଭାବେ ହେଉଛି ଏ ବର୍ଷ। ଆଜି 2000 ଲୋକ ଉର୍ଦ୍ଧ୍ୱ ଏଠି ରୁଣ୍ଡ ହେଇଥିବେ। ମାଆଙ୍କର ଦର୍ଶନ ଆଉ ପ୍ରସାଦ ସେବନ ଏସବୁ ଉତ୍ସାହର ସହିତ।
ହଁ, ମୋ ପରିଚୟ ଅନ୍ତର୍ଯାମୀ ପଣ୍ଡା, ବଜରଙ୍ଗୀ କନଷ୍ଟ୍ରକ୍ସନ୍ ହେଇନା ମୋ ତାଙ୍କର ମୋ ଭାଇ। ଇଏ ତ ପ୍ରାୟ 15-20 ବର୍ଷ ହେଲା ଇଏ ଚାଲିଛି ଆମର ଯେଉଁ ପୂଜା ଚାଲିଛି, ଆମର ଦଶହରା ପୂଜା ଚାଲିଛି। ଇଏ ତ ଆଜି ତ ବହୁତ ଆଡ଼ମ୍ବରରେ ହେଇଛି ନା ଇଏ ବହୁତ ଲୋକ ଆଜି ମାନେ ପ୍ରସାଦ ସେବନ କରିବେ, ଭୋଜି ଭାତ ସବୁ ହେଇଛି। ସେମାନଙ୍କ ମନରେ ତ ବହୁତ ଆଗ୍ରହ, ଏବେ ନୁହଁ, ଆମେ ତ 15-20 ବର୍ଷ ପୂର୍ବରୁ ଦେଖି ଆସିଛୁ ଆମେ ତ, ବହୁତ ଆଗ୍ରହ ସେମାନଙ୍କ ମନରେ, ଆଜି ବି ବହୁତ ଆଗ୍ରହ ସେମାନଙ୍କ ମନରେ, ବୁଝିଲେ କି ନାହିଁ? ଆଉ ତ ସେମାନେ ତ ଆଜି ଭୋଜି ଭାତ ଖାଇବେ, ସେମାନେ ସେମାନଙ୍କର ପ୍ରାପ୍ୟ ବି ବହୁତ ବହୁତ ପ୍ରାପ୍ୟ ବି ପାଇବେ ସେମାନେ। ହଁ, ବହୁତ ସେମାନେ ଖୁସି।
Report, state news Odia.